ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିମଧ୍ୟରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଏବଂ 28 ଭାଗ ହେଉଛି ଖାଲ ଜମି। ବର୍ଷା ଦିନ ତ ଆସିଗଲାଣି, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେଣି। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେଣି ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଓ ଖେଳୁଆ କରିଥାନ୍ତି। ଏଥିସହିତ ଯଦି ଏଥିରେ କେତେକ ପରିଚାଳନା କରିବା ସହିତ ଖାଦ୍ୟ ସାର ପରିଚାଳନା କରିବେ, ତେବେ ଧାନ ଚାଷରୁ କିଛି ଅଧିକ ଅମଳ ପାଇପାରିବେ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ କିଛି।
ଚାଷୀ ଭାଇମାନେ ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ପ୍ରାୟ ମୁଖ୍ୟତଃ ଦୁଇ ଉପାୟରେ ଧାନ ଚାଷ କରୁଛନ୍ତି। ଗୋଟେ ହେଲା ସେମାନେ ଧାନ ବୁଣାବୁଣି କରିକି ଚାଷ କରୁଛନ୍ତି, ଆଉ ଗୋଟେ ହେଉଛି ଧାନ ରୁଆ ରୁଇ କରିକି ଚାଷ କରୁଛନ୍ତି। ତେବେ ରୁଆ ରୁଇ କଲେ ହେକ୍ଟର ପ୍ରତି ପ୍ରାୟ 50 କିଲୋ ବିହନ ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ ବୁଣା କରୁଛନ୍ତି ସେତେବେଳେ ପ୍ରାୟ ହେକ୍ଟର ପ୍ରତି 1 କୁଇଣ୍ଟାଲ ପର୍ଯ୍ୟନ୍ତ ସେମାନେ ବିହନ ବ୍ୟବହାର କରୁଛନ୍ତି। ତେବେ ଯେତେବେଳେ ସେମାନେ ବୁଣା ଧାନ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଗଛ ସଂଖ୍ୟା ବହୁତ ଅଧିକ ରହୁଛି। ତେଣୁ ଯଦି ଜମିରେ ଗଛ ସଂଖ୍ୟା ବହୁତ ଅଧିକ ରହିବ, ଉତ୍ପାଦନ ହ୍ରାସ ପାଇବ। ତେଣୁ ପାରମ୍ପରିକ ଭାବରେ ଯେଉଁଟାକୁ ବର୍ତ୍ତମାନ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯାଉଛି, ସେଇଟା ହେଉଛି ସେଇଟା ବେଉଷଣ ବୋଲି କୁହାଯାଉଛି। ବେଉଷଣ ଏକ ଅନ୍ତଃଚାଷ ପ୍ରକ୍ରିୟା, ଯାହାଦ୍ୱାରା ଏଥିରେ ଜମିରେ ଗଛ ସଂଖ୍ୟାକୁ ଠିକ୍ ରଖିବା ସହିତ ଘାସ ନିୟନ୍ତ୍ରଣ ମଧ୍ୟ କରାଯାଇ ପାରିଥାଏ ଏବଂ ଜମିରେ ମାଟିରେ ବାୟୁ ଚଳାଚଳ ଠିକ୍ ହୋଇପାରୁଥିବାରୁ ଗଛର ଚେରର ବୃଦ୍ଧି ମଧ୍ୟ ହୁଏ, ଅଧିକ ଉତ୍ପାଦନ ମିଳିଥାଏ। ତେଣୁ ଆମର ଯେଉଁ ବେଉଷଣ ପ୍ରଣାଳୀ ଯେଉଁ ଆମେ ବୁଣା ଧାନରେ କରୁଛେ, ତାକୁ ଠିକ୍ ସମୟରେ ଏବଂ ଠିକ୍ ଭାବରେ ଯଦି ଆମେ କରିବା, ତେବେ ଆମେ ବୁଣା ଧାନରୁ ମଧ୍ୟ ଅଧିକ ଉତ୍ପାଦନ ପାଇପାରିବା। କାରଣ ଏହାଦ୍ୱାରା ଘାସ ନିୟନ୍ତ୍ରଣ ହୋଇପାରିବ, ତାପରେ ଜମିରେ ବାୟୁ ଚଳାଚଳ ଠିକ୍ରେ ହୋଇପାରିବ ଏବଂ ଜମିରେ ଗଛରୁ ଗଛ ଦୂରତା ଏବଂ ଧାଡ଼ିରୁ ଧାଡ଼ି ଦୂରତା ଠିକ୍ ରହିବା ସହିତ ଅଧିକ ପିଲ ଦେବ ଏବଂ ଧାନର ଉତ୍ପାଦନ ବୃଦ୍ଧି ପାଇବ। ତେବେ ସାଧାରଣତଃ ଆମେ ମୌସୁମୀ ବର୍ଷାକୁ ନିର୍ଭର କରି ଯେଉଁ ଢିପ ଜମିରେ ହିଡ଼ ଅଛି, ସେଠି ଆମେ ବେଉଷଣ ପ୍ରକ୍ରିୟାକୁ ଆମେ କରୁଛେ। ତେବେ ଏଇ ବେଉଷଣ କରିବା ପାଇଁ 3ରୁ 4 ଇଞ୍ଚ ପାଣି ବା 8ରୁ 10 ସେଣ୍ଟିମିଟର ପାଣି ଜମିରେ ରହିବା ନିହାତି ଜରୁରୀ। ତେବେ ଏହି ବେଉଷଣ ପ୍ରକ୍ରିୟା ଏକ ଅନ୍ତଃଚାଷ ପ୍ରକ୍ରିୟା ହୋଇଥିବାରୁ ଜମିରେ ଯେତେବେଳେ 3ରୁ 4 ସପ୍ତାହ ରହିଥିବ ଏବଂ ଜମିରେ 3ରୁ 4 ଇଞ୍ଚ ବା 8ରୁ 10 ସେଣ୍ଟିମିଟର ପାଣି ରହୁଥିବ, ସେଇଟା ହେଉଛି ବେହୁଡ଼ା ବା ବେଉଷଣ କରିବାର ପ୍ରକୃଷ୍ଟ ସମୟ। ଆଉ ବେହୁଡ଼ା ସମୟରେ ଯେଉଁ ଅନାବନା ଘାସ ଗଛ ଉପୁଡ଼ି ଯାଉଛି, ସେ ତା'ର ପଗ ଭାସୁଛି, ତାକୁ ଯଦି ଚାଷୀ ଭାଇମାନେ ବେହୁଡ଼ା ସମୟରେ ତାକୁ ଗୋଡ଼ରେ ମାଟିରେ ଦାବି ଦିଅନ୍ତି, ତାହେଲେ ସେଇଟା ମାଟି ଭିତରକୁ ଭଲ ଭାବରେ ଦବିଗଲେ ସେଇଟା ଭଲ ଭାବରେ ସଢ଼ିଯିବ ଏବଂ ଧାନ ଫସଲକୁ ଏହା ସବୁଜ ସାର ବା ଖତ ହିସାବରେ ମଧ୍ୟ ଆବଶ୍ୟକୀୟ ଉପାଦାନ, ଖାଦ୍ୟ ଉପାଦାନ ଯୋଗାଇ ପାରିବ। ଯେତେବେଳେ ଆମେ ବେହୁଡ଼ା ବା ବେଉଷଣ କରିବା, ସେହି ସମୟରେ ଆମେ ପ୍ରାୟ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଯେତେବେଳେ ବେହୁଡ଼ାର ଗୋଟେ ସପ୍ତାହ ପରେ ଯାହା ଅନାବନା ଘାସ ବାକି ରହିଗଲା, ତାକୁ ମଧ୍ୟ ଆମେ ବଛାବଛି କରିଦେବା। ତାପରେ 2 ସପ୍ତାହ ବେଳକୁ ବା ବେହୁଡ଼ାର 2 ସପ୍ତାହ ବେଳକୁ ବଛାବଛିର ଗୋଟେ ସପ୍ତାହ ପରେ ଆମେ ଖେଳୁଆ ପକା କରିବା। କାରଣ ଆମେ ଦେଖିଛେ ବେଉଷଣ ପରେ ଯେତେବେଳେ ଆମେ ଗୋଜି ଜମିରେ ବେଉଷଣ କରୁଛେ, ତାହେଲେ ଗୋଟେ ଗୋଟେ ଜାଗାରେ ଅଧିକ ଧାନ ସଂଖ୍ୟା ରହିଯାଉଛି ଆଉ ଗୋଟେ ଜାଗାରେ କମ୍ ଧାନ ରହୁଛି। ତେଣୁ ସବୁ ଜାଗାରେ ସମାନ ପରିମାଣର ଗଛ ସଂଖ୍ୟା ରଖିବାକୁ ହେଲେ ଯେଉଁଠି ବହଳା ଭାବରେ ଧାନ ଗଛ ରହିଛି, ସେ କଡ଼ରୁ ଆମେ ଯେଉଁ ଧାନ ଗଛ ଉପୁଡ଼ି ଯାଇଛି ବା ତା ପିଲ ପାଖର ପିଲ ବାହାରିଛି, ତାକୁ ଆମେ ଅଲଗା କରି ନେଇ ତାକୁ ଯେଉଁଠି ଖାଲି ସ୍ଥାନ ରହିଛି ସେଇଠି ଆମେ ରୋଇଦେଲେ ତାହେଲେ ଆମର ଗଛ ସଂଖ୍ୟା ଠିକ୍ ରହିବ। ତେବେ ଆମର ଯେତେ ଖେଳୁଆ ପକା କରିବା, ସେହି ସମୟରେ ମଧ୍ୟ ଆମେ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଅବଶିଷ୍ଟାଂଶ ଯେଉଁ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା, ଯେତେବେଳେ ଗଛରେ ଗର୍ଭ ଆସିବ ସେତେବେଳେ ପ୍ରୟୋଗ କଲେ ଆମେ ନିଶ୍ଚିତ ଭାବରେ ଏ ବେଉଷଣ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା। ତେବେ ଯଦି ଆମେ ମୁଖ୍ୟତଃ ଏଇ ଯେଉଁ ବେଉଷଣ ପ୍ରକ୍ରିୟା ଦ୍ୱାରା ଜମିରେ ଗଛ ସଂଖ୍ୟା ଠିକ୍ ରହେ ଏବଂ ତା ଛଡ଼ା ଏଇ ଯେଉଁ ମାନେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରେ। ତେବେ ବେଉଷଣ ସମୟରେ ଯଦି ଆଉ ଅଧିକ କିଛି ଘାସ ରହିଛି, ତାହେଲେ ବେଉଷଣ ବା ବେହୁଡ଼ାର ଏକ ସପ୍ତାହ ପରେ ଆମେ ଯେଉଁ ଘାସ ମାରା ରହିଛି, ଯେପରିକି ପାଇରାଜୋସଲଫୁରାନ।
ମିଥାଇଲ୍ କିମ୍ବା ବିସ୍ପାରିବାକ ସୋଡ଼ିୟମ୍ 500 ଲିଟର ପାଣିରେ 200 ଗ୍ରାମକୁ ମିଶାଇକି ଆମେ ଯଦି ସେ ପତ୍ର ସିଞ୍ଚନ କରିବା, ତେବେ ବେଉଷଣ କରାଯାଇଥିବା ଫସଲରେ ମଧ୍ୟ ଯେଉଁ ଅବଶିଷ୍ଟ ଘାସ ରହିଯାଇଥିବ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଯଦି ସେଇଟା ନ କରିପାରୁଛେ, ତାହେଲେ ଅନ୍ୟ ଏକ ଘାସମରା 2,4-D, ତାହାକୁ 500 ଲିଟର ପାଣିରେ 500 ଗ୍ରାମ 2,4-D ମିଶ୍ରଣକୁ ଯଦି ଆମେ ବେଉଷଣ କରାଯାଇଥିବା ଜମିରେ ଆମେ ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ଘାସ ରହିଗଲେ ତାହାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏହି ବେଉଷଣ ଫସଲକୁ ଆମେ ଠିକ୍ ସମୟରେ କରିବା ଉଚିତ। ଯଦି ଆମେ ବର୍ଷା ଆସିବାର ଡେରି ହେଲା, କୌଣସି ଜଳସେଚନର ସୁବିଧା ନାହିଁ, ତେବେ ଯେଉଁ ତାକୁ ବୁଆ ବା ବୁଢ଼ା ବୁଆ ବୋଲି କୁହାଯାଏ, ସେଇଟା ଅତି ବିଳମ୍ବ ହେଇଗଲେ କରିବାକୁ ପଡ଼େ। କିନ୍ତୁ ସେଭଳି ମାନେ ଯଦି ଧାନ ଗଛ ବହୁତ ବଡ଼ ହେଇଯାଇଛି, ଜଳସେଚନର ସୁବିଧା ନାହିଁ, ଆଉ ସେଠି ଆମେ ବେଉଷଣ ନ କରିଲେ ବହୁତ ଭଲ। କାରଣ ସେ ସମୟରେ ବେଉଷଣ କଲେ ଗଛ ସଂଖ୍ୟା ବହୁତ ହ୍ରାସ ପାଇବ ଏବଂ ପିଲ ସଂଖ୍ୟା ମଧ୍ୟ କମିଯିବ। ସେଭଳି କ୍ଷେତ୍ରରେ ବେଉଷଣ କରିବା ଉଚିତ ନୁହେଁ। କିନ୍ତୁ ବେଉଷଣର ପ୍ରକୃଷ୍ଟ ସମୟ ହେଉଛି ମାନେ ଧାନ ଗଛ ଗଜା ହେବାର 3ରୁ 4 ସପ୍ତାହ। ଏହିଭଳି ଭାବରେ ଯଦି ଆମେ ବେଉଷଣ କରିବା ବା ବେହୁଡ଼ା କରିବା, ନିଶ୍ଚିତ ଭାବରେ ଏଇ ଧାନ ଫସଲରୁ ଆମେ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବା।
ଦର୍ଶକ ବନ୍ଧୁ, ଏହି ବର୍ଷ ଗ୍ରୀଷ୍ମ ପ୍ରବାହ ପରେ ପରେ ମୌସୁମୀ ବର୍ଷା ଆସିଲା। ହେଲେ ଯେତେବେଳେ ମୌସୁମୀ ସକ୍ରିୟ ହେଲା, ସେତେବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଏହି ବର୍ଷାରେ ଆମର ପଶୁ ସମ୍ପଦର ମଧ୍ୟ ଅନେକ କ୍ଷତି ସାଧନ ହୋଇଛି। ବର୍ଷା ଦିନେ କୁକୁଡ଼ା ଚିଆଁ ଫାର୍ମର କିପରି ଯତ୍ନ ନେବା ଦରକାର, ସେ ବିଷୟରେ ପ୍ରାଣୀ ବୈଜ୍ଞାନିକ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା।
ବର୍ତ୍ତମାନ ତ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଇଗଲାଣି ଏବଂ ମୌସୁମୀ ବି ସକ୍ରିୟ ହେଇଗଲାଣି। ତେଣୁ ବର୍ତ୍ତମାନ ଜୁଲାଇ ମାସ ଠାରୁ ଆମର ବର୍ଷା ଲାଗି ରହିବ ପ୍ରାୟତଃ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଆମର ଯେଉଁ ଭାଇମାନେ କୁକୁଡ଼ା ଚାଷ କରିଛନ୍ତି, କୁକୁଡ଼ା ଫାର୍ମରେ ଟିକେ ଆମର ଅଧିକ ଯତ୍ନ ନେବା ଆବଶ୍ୟକ। ତେଣୁ ସେ ବିଷୟରେ କେମିତି କ'ଣ ଆମେ କୁକୁଡ଼ା ଫାର୍ମ ବର୍ଷା ଦିନେ ମ୍ୟାନେଜମେଣ୍ଟ କରିବା, ସେ ବିଷୟରେ ଆମେ ଜାଣିବା। ପ୍ରଥମ କଥା ହେଲା ଆମର ଫାର୍ମର ଛାତ। ପ୍ରାୟତଃ ଆମର ଚାଷୀ ଭାଇମାନେ କୁକୁଡ଼ା ଫାର୍ମ ଗୁଡ଼ା ଛାତ ଆଜବେଷ୍ଟସ୍ କିମ୍ବା ଟିଣରେ କରିଥାନ୍ତି। ତେଣୁ ଯେଉଁଗୁଡ଼ାକ ଆମର ଲିକି ଅଛି, ମାନେ ଯେଉଁଗୁଡ଼ାକ ଆମର ଫାଟିଯାଇଛି କିମ୍ବା ତା ଦେହରେ ବର୍ଷା ପାଣି ଗଳିବାର ସମ୍ଭାବନା ଅଛି, ତାକୁ ପ୍ରଥମେ ଆମେ ରିପେୟାର କରିବା। ନହେଲେ ତା ଦେହରେ ବର୍ଷା ପାଣି ଆମର ଗଳି ଆମର ଫାର୍ମର ଭିତରେ ଯେଉଁ କୁକୁଡ଼ା ଏବଂ ଲିଟର ଗୁଡ଼ାକ ସେଗୁଡ଼ାକ ଖରାପ କରିବ। ତେଣୁ ପ୍ରଥମେ ଆମେ ଆମର ଯେଉଁ ଲିକି ଛାତ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଫାଟା ଛାତ ଗୁଡ଼ା ଅଛି, ସେଗୁଡ଼ାକ ଆମେ ମରାମତି କରିବା। ଦ୍ୱିତୀୟତଃ ଆମର ଫ୍ଲୋର୍, ଯେଉଁଟାକୁ ଆମ ଯଦି ଆମ ଡ୍ୟାମ୍ପ ରହୁଥିବ, ଫ୍ଲୋର୍ ମାନେ ସନ୍ତସନ୍ତିଆ ରହୁଥିବ କିମ୍ବା ଖାଲୁଆ ରହୁଥିବ, ତା ଦେହରେ ପାଣି ଜମି ରହୁଥିବ, ତାକୁ ଆମେ ବି ମରାମତି କରିବା। ନଚେତ୍ ତା ଦେହରେ ଆମର ଲିଟର ଯାହା ଉପରେ ରଖିଲେ ସେଗୁଡ଼ାକ ପାଣି ଜମି ସନ୍ତସନ୍ତିଆ ହେବ ଏବଂ ରୋଗ ବ୍ୟାପିବାର ଗୋଟେ କାରଣ ହେବ। ତେଣୁ ପ୍ରଥମ କଥା ହେଲା ଆମର ଛାତ ଏବଂ ଆମର ଯେଉଁ ଫ୍ଲୋର୍, ଏ ଦୁଇଟିକି ମରାମତି କରିବା। ଆମେ ଯେଉଁ ଲିଟର ବିଛାଉଛେ, ଲିଟର ଯାହା ସାଧାରଣତଃ ଆମର କରତ ଗୁଣ୍ଡ କିମ୍ବା ଚଷୁ କିମ୍ବା ପତ୍ର, ଶୁଖିଲା ପତ୍ରରେ ହୋଇଥାଏ। ଏଇ ଲିଟରଟିକୁ ଆମେ ଶୁଖିଲା ରଖିବା ସର୍ବଦା, କେବେ ବି ଓଦା ହେବାକୁ ଦେବାନି। ଏଇ ଲିଟରଟିକୁ ବର୍ଷା ଦିନେ ସାଧାରଣତଃ ବିଣ୍ଡା ବାନ୍ଧି ଯାଇଥାଏ। ତେଣୁ ଦିନେ ଦୁଇ ଦିନରେ ଥରେ ଆମେ ଲିଟରକୁ ଉପର ତଳ କରି ଘାଣ୍ଟିବା, ଯାହାଫଳରେ କି ଲିଟରଟି ଶୁଖିଲା ରହିବ ଏବଂ ଆମୋନିଆ ଗନ୍ଧ ବି ଆଉ ହେବନି। ଆଉ ଗୋଟେ କଥା ହେଲା ବର୍ଷା ପାଣି। ବର୍ଷା ପାଣି ଛାଟିକି ଆମର ଯେହେତୁ କୁକୁଡ଼ାର କାନ୍ଥ ଆମେ ତାର ଜାଲିରେ କରିଥାଉ, ତେଣୁ ସେ ସମୟରେ ବର୍ଷା ପାଣି ଛାଟିବାର ସମ୍ଭାବନା ଅଧିକା ଥାଏ, ଯାହାଦ୍ୱାରା କି ଆମର ଲିଟର ଏବଂ କୁକୁଡ଼ାମାନେ ଓଦା ହେବାର ସମ୍ଭାବନା ଥାଏ ଏମିତି। ତେଣୁ ଯେ ବର୍ଷା ସମୟରେ ଯଦି ଦେଖିଲେ ଆମେ ପବନ ସହିତ ବର୍ଷା ହେଉଛି, ତାହେଲେ ଆମେ ପଲିଥିନ୍ କିମ୍ବା ପାଲ ଟାଙ୍ଗିକି ଆମେ କୁକୁଡ଼ାମାନଙ୍କୁ ଲିଟରକୁ ବର୍ଷା ଦାଉରୁ ରକ୍ଷା କରିବାକୁ ପଡ଼ିବ। ତାପରେ ଆମେ କୁକୁଡ଼ା ଗୁଡ଼ିକୁ ବର୍ଷା ଦିନ ପୂର୍ବରୁ ଯାହା ସବୁ ଆମର ସିଡ୍ୟୁଲ୍ ଅନୁଯାୟୀ ଭ୍ୟାକ୍ସିନ୍ ଥାଏ, ସେଇ ଭ୍ୟାକ୍ସିନ୍ ଗୁଡ଼ାକ ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଲେୟାର ବା ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ତାହେଲେ ବର୍ଷା ଦିନ ପୂର୍ବରୁ ସେମାନଙ୍କୁ କୃମିନାଶକ ଔଷଧ ନିହାତି ଦେବାକୁ ପଡ଼ିବ। ନହେଲେ ବର୍ଷା ଦିନେ ସାଧାରଣତଃ ପାଗ ହ୍ୟୁମିଡ଼ିଟି ରହୁଥିବାରୁ ତା ଦେହରେ ଆମର କୃମି ଗୁଡ଼ିକ ସଂଖ୍ୟା ବଢ଼ିଥାଏ। ତେଣୁ ବର୍ଷା ଦିନ ପୂର୍ବରୁ ଆମକୁ କୃମିନାଶକ ଔଷଧ ଦେଇ କୁକୁଡ଼ାମାନଙ୍କୁ କୃମି ନିବାରଣ କରିବାକୁ ପଡ଼ିବ। ତା ଛଡ଼ା ଆମେ କୁକୁଡ଼ା ଖାଦ୍ୟ ଗୁଡ଼ିକୁ ଶୁଖିଲା ଜାଗାରେ ରଖିବା, ଯେମିତିକି ସେଗୁଡ଼ାକ ବର୍ଷା ପାଣିରେ ଓଦା ନ ହେବ ଏବଂ ସବୁବେଳେ ଶୁଖିଲା ଖାଦ୍ୟ ଦେବାକୁ ପଡ଼ିବ କୁକୁଡ଼ାମାନଙ୍କୁ। କେବେ ବି ଫିମ୍ପି ମରା ଖାଦ୍ୟ କୁକୁଡ଼ାମାନଙ୍କୁ ଦେବେନି, କାରଣ ଫିମ୍ପି ମାରିଲେ ଆ ଦେହରେ ଗୋଟେ ଆଫ୍ଲାଟକ୍ସିନ୍ ବୋଲି ଗୋଟେ ବିଷାକ୍ତ ପଦାର୍ଥ କବକ ଜନିତ ଜାତ ହୋଇଥାଏ, ଆଉ ଏଇଟା ଆମର କୁକୁଡ଼ାମାନଙ୍କର ମୃତ୍ୟୁ ମୁଖରେ ପକାଇଥାନ୍ତି। ତେଣୁ ଏଇ ଆଫ୍ଲାଟକ୍ସିନ୍ ନିବୃତ୍ତ ରହିବା ଏବଂ କିମ୍ପିମରା ଖାଦ୍ୟ କେବେ ବି ଆମେ କୁକୁଡ଼ାମାନଙ୍କୁ ଦେବା ନାହିଁ। ତା ଛଡ଼ା କୁକୁଡ଼ାମାନଙ୍କୁ ବର୍ଷା ପାଣିରେ ଯେମିତି ନ ଭିଜନ୍ତି, ଯେଉଁମାନେ କି ବାଡ଼ି ଅଗଣାରେ କୁକୁଡ଼ା ରଖୁଛନ୍ତି, ସେମାନେ ବର୍ଷା ସମୟରେ କୁକୁଡ଼ାକୁ ନିଜର ଭାଡ଼ି ବା ଯେଉଁ ଘର କରିଛନ୍ତି ତା ଦେହରେ ରଖିବେ, ଯେମିତି କୁକୁଡ଼ା ଗୁଡ଼ିକ ଓଦା ନ ହୁଅନ୍ତି। ଏବଂ ଟିଙ୍କ ଉଙ୍କୁଣି ଯଦି ବି ବର୍ଷା ଦିନେ ବେଶୀ ହୁଅନ୍ତି, ତାହେଲେ ଟିଙ୍କ ଉଙ୍କୁଣି ଔଷଧ ଲଗାଇ କୁକୁଡ଼ାମାନଙ୍କୁ ସେଥିରୁ ନିବୃତ୍ତ କରାଇବେ। ବର୍ଷା ଦିନେ ଲିଟରଟି ଯଦି ଆମର ଓଦା ରହେ, ସାଧାରଣତଃ ସେଥିରେ କକ୍ସିଡ଼ିଆ ରୋଗ ଗୋଟେ ଦେଖାଯାଏ। ଏଇ କକ୍ସିଡ଼ିଆ ରୋଗ ହେଲେ କୁକୁଡ଼ା ଗୁଡ଼ିକ ଘୁମାନ୍ତି ଏବଂ ନାଳ ରକ୍ତ ଝାଡ଼ା ହେଇଥାଏ। ଆଉ ଏ ରୋଗ ଅତ୍ୟନ୍ତ ମାରାତ୍ମକ ଏବଂ ଏଥିରେ ବହୁତ କୁକୁଡ଼ା ଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଏଥିରୁ ରକ୍ଷା କରିବା ପାଇଁ ହେଲେ ଆମେ ବର୍ଷା ସମୟରେ କୁକୁଡ଼ା ଗୁଡ଼ିକ ଖାଦ୍ୟରେ ଆଣ୍ଟିକକ୍ସିଡ଼ିଆଲ ଔଷଧ ମିଶାଇକି ଦେବାକୁ ପଡ଼ିବ ଏବଂ ନିୟମିତ ରୂପରେ ଲିଟରଟିକି ଘଣ୍ଟା ଘଣ୍ଟି କରିକି ଆମେ ଲିଟର ଶୁଖିଲା ରଖିବାକୁ ପଡ଼ିବ। ତା ଛଡ଼ା ବର୍ଷା ସମୟରେ ବେଳେବେଳେ କୁକୁଡ଼ାମାନଙ୍କୁ ଥଣ୍ଡା ଧରିଥାଏ। ଏଥିପାଇଁ ଆଣ୍ଟିବାୟୋଟିକ୍ ଆମକୁ ପିଇବା ପାଣିରେ ମିଶାଇକି ଦେବାକୁ ପଡ଼ିବ। ଯଦି କୁକୁଡ଼ାମାନଙ୍କୁ ଅତ୍ୟଧିକ ଥଣ୍ଡା ହେଇଥାଏ, ଘୁମାନ୍ତି କିମ୍ବା ଛିଙ୍କ କାଶ ଏହି ପ୍ରକାରର ଯଦି ଲକ୍ଷଣ ଦେଖାଯାଏ, ତାହେଲେ ଆଣ୍ଟିବାୟୋଟିକ୍ ଆମେ କୁକୁଡ଼ାମାନଙ୍କର ପିଇବା ପାଣିରେ ମିଶାଇକି ଦେବା। ତ ବ୍ରଏଲର କୁକୁଡ଼ା ଚାଷ ଆମ ଓଡ଼ିଶାରେ ବେଶୀ ହେଉଛି, ଆଉ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଭଲ ଲାଭ ପାଉଛନ୍ତି। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ବର୍ଷା ଦିନେ କୁକୁଡ଼ା ଫାର୍ମର ଯତ୍ନ ଠିକ୍ ଭାବରେ ନେବେ ଏବଂ ଯଦି କିଛି ରୋଗ କିମ୍ବା ଅନ୍ୟ କିଛି ପରିଚାଳନାଗତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ପରାମର୍ଶ କରି ତାହାର ବ୍ୟବସ୍ଥା କରାଇବେ।
ଆମେ ସାଧାରଣତଃ ଫୁଲ ଚାଷ ଭିତରେ ମେରିଗୋଲ୍ଡ ସେଇ ଚାଷରୁ ବହୁତ ଲାଭ ଏବଂ ଏପରିକି ଦୈନିକ ଖର୍ଚ୍ଚରୁ ଆମେ ଚାଷୀମାନେ ମେଣ୍ଟାଇ ପାରିବା। ଏହି ଚାଷ କରିବା ପୂର୍ବରୁ ଆମେ ଆର ଚାରା ପ୍ରସ୍ତୁତି ଏବଂ ଆର ଯେଉଁ କଟିଂସ୍ ରହିଛି ତା ବିଷୟରେ ଆମର ନିହାତି ଜାଣିବା ଦରକାର। ସାଧାରଣତଃ ଏଇ ମକମଲ୍ଲି ଗଛ ଆମେ ଖରାଟିଆ ଏବଂ ଶୀତଦିନିଆ, ବର୍ଷା ଦିନିଆ, ଏପରିକି ବର୍ଷ ସାରା ବି ଆମେ ଚାଷ କରିଥାଉ। ଚାଷୀମାନେ ସାଧାରଣତଃ ଏହି ଚାରା ଗୁଡ଼ିକ ସରକାରୀ ଦପ୍ତରରୁ ଗ୍ରହଣ କରିଥାନ୍ତି। ସାଧାରଣତଃ ଚାଷୀମାନେ ନିଜେ ବି ସେମାନେ ରେଜ୍ କରିପାରିବେ। ସାଧାରଣତଃ ଶୀତ ଦିନରେ ଆମେ ଯଦି କୌଣସି ମା ଗଛ ଯଦି ରଖିଥିବା, ତାକୁ ଆମେ ପ୍ରତିବର୍ଷ ଆମେ ଶୀତ ଦିନେ ତାକୁ କଟିଂସ୍ ବା ଡାଳ କାଟିକିରି ଆମେ ଲଗାଇ ପାରିବା, ଯାହାକି ଗୋଟେ ଗଛରୁ ଆମେ ପ୍ରାୟ 20ରୁ 30ଟି ଡାଳ ବି ବାହାରିବ। ତାକୁ ଆମେ ଚାରା ଆମେ ପ୍ରସ୍ତୁତି କରି ଆମେ ଗଛ କରିପାରିବା। ଗେଣ୍ଡୁ ଚାଷ ଦୁଇ ପ୍ରକାର, ସାଧାରଣ ଭାବେ ଆମେ ଦୁଇ ପ୍ରକାର କହିବା। ସାଧାରଣତଃ ଗେଣ୍ଡୁ ଚାଷ ମଞ୍ଜିରୁ ବି ହେଇଥାଏ ଏବଂ ଗଛର ଡାଳରୁ ହେଇଥାଏ। ମଞ୍ଜିରୁ ଯେଉଁ ଚାଷ କରାଯାଏ, ସେଇ ମଞ୍ଜିରୁ ଶୀଘ୍ର ଆମର ଚାରା ବାହାରିଥାଏ ଏବଂ ସେ ଚାରା ପଟାଳି କରିବା ପାଇଁ ଆମେ ପ୍ରଥମେ ଗୋଟେ ପଟାଳି କରିବା। 1ରୁ 1.5 ମିଟର ବା 3ରୁ 4 ମିଟର ଓସାର ଏବଂ 1.5 ଫୁଟ ଉଚ୍ଚାରେ ଆମେ ଗୋଟେ ପଟାଳି କରିବା। ଏହିପରି 5ଟି, 10ଟି, 12ଟି ପଟାଳି କରିବା ଆମ ଅନୁସାରେ। ମଞ୍ଜି ଗୁଡ଼ିକ ଆମେ ଆଣିବା, ଗେଣ୍ଡୁ ମଞ୍ଜି ଗୁଡ଼ିକ। ଏଇ ଯେଉଁ ପଟାଳି ତିଆରି କରିବା, ଏଇ ପଟାଳିର ପ୍ରଥମେ ଏଇ ଭର୍ମି କମ୍ପୋଷ୍ଟ, ଜିଆ ଖତକୁ ଆମେ ଉନ୍ନତ ଭାବରେ ତାକୁ ମିଶେଇକିରି ଆମେ ପଟାଳି ତିଆରି କରିବା। ଏଇ ପଟାଳିରେ ଫର୍ମାଲିନ୍ ଆମେ ପକାଇ ତାକୁ ଆମେ ବିଶୋଧନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିକୁ କାପ୍ଟାନ ବା ଥିରାମ ଦେଇ ଆମେ ତାକୁ ବିଶୋଧନ କରିବା। ପରବର୍ତ୍ତୀ ଅବସ୍ଥାରେ ମଞ୍ଜି ଛୋଟ ହୋଇଥିବାରୁ ସେଥିରେ ବାଲି ମିଶାଇ ଆମେ ଧାଡ଼ିକି ଧାଡ଼ି 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଆମେ ଯଦି ତାକୁ ପକାଇବା, ତେବେ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିରୁ ଗଜା ହୋଇ ତାପରେ ସେ ଚାରା ଉତ୍ପାଦନ ହୋଇଥାଏ। ଏବଂ ଏଇ ଚାରା ଉତ୍ପାଦନ ହେବା ପାଇଁ ପ୍ରଥମେ ଆମେ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ। ଯାହା ଯେଉଁଟା ହାର୍ଡ଼ ସିଡ୍ କୋଟ୍, ତାକୁ ଘୋଡ଼େଇକି 2-3 ଦିନ ରଖିବାକୁ ପଡ଼ିବ। ହେବା ପରେ ଚେର ଗୁଡ଼ିକ, ଗଛ ଗୁଡ଼ିକ ବାହାରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନିଜ ପଟାଳିରେ ଆମେ ଲଗାଇବା। ଯାହାକି ଏଇଟା ଗଜା ହେଲା, ବର୍ତ୍ତମାନ ଚେର ହେଲା। ଚେର ହେବା ପରେ ଏଇଟାକୁ ନେଇ ଆମେ ଯଦି ଚାଷ କରିବା, ଚାଷ କଲା ପରେ ସେଥିରେ ମା ଗଛ ଆସିବ। ଏଇଟା ହେଲା ଛୁଆ ଗଛ ଆସିଲା। ବର୍ତ୍ତମାନ ମା ଗଛରେ ଆସିବ, ତାର ବ୍ୟବଧାନ ରହିବ 10ରୁ 15 ଫୁଟ ଦୂରତାରେ ଆମର ଆସିବ, ଯାହାକି ଗଛର ଗ୍ରୋଥ ହେବ। ଏଇ ଗଛ ବଢ଼ିବା ପରେ ଆମର ପ୍ରତ୍ୟେକ ଗଛରୁ ପୁଣି ଆଉ ଥରେ ତାକୁ କଟିଂସ୍ ଆମେ ବ୍ୟବହାର କରିବା। ଏପରିକି କଟିଂସଟାକୁ ଯଦି ଆମେ ବ୍ୟବହାର କରିବା, ତେବେ ସେଇ କଟିଂସକୁ ବି ଯଦି ଆମେ ଗଛ ଲଗାଇବା, ତେବେ ସେଥିରୁ ବି ଗଛ ହୋଇଥାଏ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ, ଏଇ ଯେଉଁ କଟିଂ କରିବା ପାଇଁ ଗୋଟିଏ ଡାଳରେ 3ରୁ 4ଟି ଗଛ ରହିବ ଏବଂ ଏପରିକି ଗୋଟିଏ ଡାଳରେ ଏଇ ଯେଉଁ କଟିଂସ୍ କାଟିବା ପାଇଁ ପ୍ରଥମେ ଗୋଟିଏ ଡାଳଟି ଗୋଟେ ସାଇଡ଼ରୁ ଭଙ୍ଗାଯାଏ ଏବଂ ଏଇ ଭଙ୍ଗାଯାଇ ସେଥିରୁ 3 4ଟି ପତ୍ର ଥାଇ ତାକୁ ଗୋଟିଏ ଗୋଟିଏ ଗଛ ଲଗାଏ। ଏଇ ଗଛ ଲଗାଇବା ପାଇଁ ବୋଲି ଯଦି ପୁଣି ଆଉଥରେ ଚାରା କରିବା, ତାକୁ ଆଉଥରେ ପୁଣି ଗୋଟେ ପଟାଳି କରିବା ବା ମାଟି ବା ବାଲି, ମାଟି ଅଂଶ ଅଧିକା ବା ବାଲି ରଖି ତାକୁ ଆମେ ଗଜା କରିବା। ଗଜା କରିବା ପାଇଁ ହରମୋନ୍ ରହିଛି, ରୁଟେକ୍ସ ରହିଛି, ରୁଟେକ୍ସ ବା ସେରାଡେକ୍ସ ଏ ରହିଛି। ସେଇ ହରମୋନ୍ ଲଗେଇ ତାକୁ ଯଦି ଗଛ ଫୁଟିବା, 4ଟି 6ଟି ପତ୍ର ଥାଇ ଯଦି ଗଛଟି ଫୁଟିବା, ତେବେ ସେଥିରୁ ଚେର ହୋଇ ସେ ଗଛ ହେବ। ଦ୍ୱିତୀୟରେ ଯିବା ଆମର ଡାଳର ଯେଉଁ କଟା ଗଛ ଲଗାଇବା। ଏଇ ଯେଉଁ କଟା ଗଛ ଯେଉଁ ଶୀତ ଦିନ ଏବେ ଆସିବ, ଏଇ ଯେଉଁ ଶୀତ ଦିନେ ଆମର କଟା ଗଛ ଦିଆଯାଏ। ଏବେ ଶୀତ ଦିନ ଆସିଲା, ବର୍ତ୍ତମାନ ଏବେ ଗଛ ଦିଆଯିବ। ମୁଁ ଏଠାରେ କହିଲି ଛାଡ଼ି ଆପଣଙ୍କର ପ୍ରତି ଗୋଟେ ମାସ ଅନ୍ତରରେ ଆପଣ ଜର୍ମିନେସନ୍ କରିବେ। ବର୍ତ୍ତମାନ ଏବେ ସମୟ ଅଛି, ଚାଷୀମାନେ ନଭେମ୍ବର ମାସରେ ଏବେ ଲଗାଇବେ, ଯାହାକି ଚାରା ପ୍ରସ୍ତୁତ ଯେଉଁ ଆଗରୁ କରିଥିବେ ବା କରିବେ ଏବେ ବି, ଏଇ ନଭେମ୍ବର ମାସରେ ଲଗାଇଲେ ସେ ଡିସେମ୍ବର ଜାନୁଆରୀ ବେଳକୁ ତାଙ୍କର ଫୁଲ ଆସିଯିବ। ଏବଂ ଏହା ହେଉଛି ଆପଣଙ୍କର କଟା ଚେରା, କଟା କାଟିବାର ଚେର ଖାଇ କାଟିବାର ଡାଳକୁ ଯଦି ଆମେ ଲଗାଇବା, ତେବେ ଏହା ହେଇପାରେ। କଟା ଚେରରେ ଆମେ କ'ଣ କରିବା? ଯେହିପରି ଭାବରେ ଆମେ ମଞ୍ଜିରୁ ଗଛ ଲଗାଇଲେ, ସେହିପରି ଯେଉଁ କୌଣସି ଗଛର ଆପଣଙ୍କର ସେଇ ଯେଉଁ କଲର୍ ଭେରାଇଟି ରହିଛି, ଆପଣଙ୍କର ବର୍ତ୍ତମାନ ପିଙ୍କ ଆସିବ, ୟେଲୋଇସ୍ ପିଙ୍କ ଆସିବ, ଡିପ୍ ପିଙ୍କ ଆସିବ, ରେଡ଼୍ ପିଙ୍କ ଆସିବ। ଏଇ ଗଛ ଗୁଡ଼ିକ ଲଗାଇ ପ୍ରତି ଗଛର ଆମେ ତାକୁ ନିୟନ୍ତ୍ରଣ କରିବା। ଉପରୁ ଚୂଳ ଗୁଡ଼ିକ କାଟି, ଡାଳ କାଟିକି, ମୁଁ ପ୍ରଥମ ଯେମିତି ବର୍ଷା ଦିନ ଯେଉଁ ମଞ୍ଜିରୁ ଗଛ ବାହାରିକି ଆମେ କାଟିଥିଲେ, ଏଇଟାକୁ ବି ସେହିପରି କାଟି ଆମେ ମାଟି ପଟାଳି କରି, ମାଟି ବାଲିର ପଟାଳି କରି ସେଥିରେ ଗଛ ଲଗାଇବା। ରୁଟେକ୍ସ ଦେଇକି ଏହାର ବଂଶ ବିସ୍ତାର କରିବା। କିଛି ଗୋଟାଏ 1.5 ଫୁଟ ହେବ ଗଛ ହେଲା ପରେ ଏହାକୁ ଆମେ ସଂଗ୍ରହ କରିବା। ସଂଗ୍ରହ କରି ଏହାକୁ ନେଇକି ଆମେ ଲଗାଇବା। ଅର୍ଥାତ୍ ଏଠାରେ କହିବା ଉଦ୍ଦେଶ୍ୟ ଯେ ଆମର ଏଇ ଯେଉଁ କାଟିବାର ଶୈଳୀକୁ ଆମେ ଯଦି ଠିକ୍ ରୂପେ ଅବଲମ୍ବନ କରିବା, ତେବେ ଏହିପରି ଚାରା ପ୍ରସ୍ତୁତ କରି ଆମେ କଟିଂସରୁ ବା ବିହନ ମଞ୍ଜିରୁ ଆମେ ଯଦି ଚାଷ କରିବା, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ଷ ସାରା ଲାଭବାନ ହୋଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ନିମାଇ ଚରଣ ବେହେରା, ସେ ବର୍ଷା ଦିନେ ଗାଈ ଗୋରୁଙ୍କର ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗାଈ ଗୋରୁମାନେ ସାଧାରଣତଃ ଯେଉଁମାନେ ବି ରଖୁଛନ୍ତି, ସେମାନେ ଗୁହାଳ ଭିତରେ ରଖୁଛନ୍ତି। ପ୍ରଥମେ ଗୁହାଳଟିକୁ ଭଲ ଭାବରେ ତନଖି ନେବା ଦରକାର। ଯଦି ଗୁହାଳର ଛାତ ଉପରେ କୌଣସି ପ୍ରକାର କଣା ଅଛି, ସେ ଜାଗା ଗୁଡ଼ିକୁ ପ୍ରଥମେ ସଜାଡ଼ି ନେବା ଦରକାର। ଆପଣ ପିଚୁର ଏକ ପାତ ଭଳି ପଦାର୍ଥ ମିଳୁଛି, ଯାହାକୁ ମଧ୍ୟ ଆପଣ ଜରି ଖୋଲି ତାକୁ ଆପଣ ମଧ୍ୟ ଛାତ ଉପରେ ଲଗେଇ ଦେଇପାରିବେ। ଯଦି କୌଣସି ଜାଗାରେ ଆଜବେଷ୍ଟସ୍ କିମ୍ବା ଟିଣ ଆପଣଙ୍କର ଛିଣ୍ଡି ଯାଇଛି, ଆପଣ ନୂଆ କରି ସେ ଜାଗାକୁ ମଧ୍ୟ ଆଜବେଷ୍ଟସ୍ ଏବଂ ଟିଣ ମଧ୍ୟ ପକାଇ ପାରିବେ। ଗୁହାଳ ଗୁଡ଼ିକ ଯଦି ସନ୍ତସନ୍ତିଆ ହେଇଯାଉଛି, ଆପଣଙ୍କ ପାଖରେ ପଇସାର ସମ୍ପୂର୍ଣ୍ଣ ରୂପରେ ଅଭାବ ଅଛି, ଆପଣ ତାକୁ କ'ଣ କରିପାରିବେ ନା କାଠର ପାଉଁଶ ବା କୋଇଲାର ପାଉଁଶ ମଧ୍ୟ ସେ ଜାଗାରେ ରଖି ପକାଇ ଦେଇପାରିବେ, ଯାହାକି ସେ ଜାଗାରୁ ପାଣି ଗୁଡ଼ିକ ଟାଣି ନେବ ଏବଂ ଜାଗାଟି ଶୁଖିଲା ହେଇଯିବ। ଗାଈମାନଙ୍କର ଗୋଡ଼ ଖସିବାର ଚାନ୍ସ ଏହି ସମୟରେ ବହୁତ ଅଧିକା ଥାଏ। ଯଦି ଗୋଡ଼ ଖସିଯାଏ, ତାହେଲେ ଗାଈମାନଙ୍କର ହାଡ଼ଗଣ୍ଠି ଭାଙ୍ଗି ଯାଇପାରେ। ତେଣୁକରି ଆମେ ପ୍ରିଭେନ୍ସନ୍, ଯାହାକି କୁହାଯାଏ ପ୍ରତିକାର ବ୍ୟବସ୍ଥା କରିବା ଚେଷ୍ଟା କରିବା ଦରକାର। ପାଉଁଶ ପକାଇ ପାରନ୍ତି ବା ସେ ଜାଗାରେ ଆପଣ ବ୍ଲିଚିଂ ପାଉଡର ପକାଇ ଦେଇପାରନ୍ତି, ଯାହାକି ଧୋଇଦେଲା ପରେ ପୁଣି ଥରେ ସେ ଜାଗାରେ ଚୂନ ମଧ୍ୟ କିଛି ପରିମାଣରେ ପକାଇ ଦେଇପାରନ୍ତି। ଚୂନ, ବ୍ଲିଚିଂ ପାଉଡର ଏ ପ୍ରକାର ଜିନିଷ ନିଶ୍ଚିତ ରୂପରେ କୀଟାଣୁନାଶକ, ଯାହାକୁ ଆପଣ କ'ଣ କରିପାରନ୍ତି, ଗାଈ ଯଦି ତା ଉପରେ ଛିଡ଼ା ବି ହୁଏ, ତାହେଲେ ତା ଖୁରାର ସନ୍ଧିରେ ମଧ୍ୟ ଏ ଜିନିଷ ଗୁଡ଼ିକ ଲାଗି ରହି କୀଟାଣୁ ଗୁଡ଼ିକ ନଷ୍ଟ କରିଦେଇ ପାରନ୍ତି ଏବଂ ଗାଈ ଖୁରାସଡ଼ା ରୋଗରୁ ମଧ୍ୟ ରକ୍ଷା ପାଇପାରିବ। ପାଣି ଯଦି ବାରମ୍ବାର ଭିତରକୁ ପଶେ, ଜାଗାଟି ସନ୍ତସନ୍ତିଆ ହେବ। ଗାଈ ଗୋରୁମାନଙ୍କର ଗୋବର ଏବଂ ମୂତ ସହିତ ଜାଗାଟି ଯଦି ସନ୍ତସନ୍ତିଆ ହୁଏ, ମାଛି ଏବଂ ବିଭିନ୍ନ ପ୍ରକାର କୀଟମାନଙ୍କର ପ୍ରାଦୁର୍ଭାବ ବଢ଼ି ସେମାନଙ୍କୁ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏ କ୍ଷେତ୍ରରେ ଆପଣମାନେ ଦୁଇଟି ଜିନିଷକୁ ମୁଖ୍ୟତଃ ଆଖି ଆଗରେ ରଖିବା ଦରକାର, ଯାହା ହେଉଛି ସେମାନଙ୍କର ଖାଇବାର ବିଶୁଦ୍ଧିକରଣ, ପାଣିର ବିଶୁଦ୍ଧିକରଣ। ଯେକୌଣସି ଜାଗାରୁ ପାଣି ଆଣି ସେମାନଙ୍କୁ ପିଇବାକୁ ଦେଉଛନ୍ତି, ତାହେଲେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଜଳ ବିଶୋଧକ ତାକୁ ମଧ୍ୟ ଆପଣ ମିଶାଇ ଦେଇପାରିବେ। ଗୋଟିଏ ସାଧାରଣ ଉଦାହରଣ ଦେଇପାରିବି, 0.002% କ୍ଲୋରହେକ୍ସିଡିନ୍ ଯଦି ଆପଣ ପାଣିରେ ମିଶାଇବେ, ତାହେଲେ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇପାରିବ। ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ବୀଜାଣୁ କୀଟାଣୁ ବିହୀନ ପାଣି ଆପଣ ତାଙ୍କୁ ଯଦି ଥଣ୍ଡା ପାଣି ପିଇବାକୁ ଦେବେ, ତାହେଲେ ମଧ୍ୟ ଗାଈମାନେ ସୁସ୍ଥ ରହିପାରିବେ। ଖାଦ୍ୟ ଏହି ସମୟରେ ଓଦା ହୋଇଗଲେ ସମ୍ପୂର୍ଣ୍ଣ ରୂପରେ ବଡ଼ ସମସ୍ୟା ଚାଷୀମାନଙ୍କ ପାଇଁକା ସୃଷ୍ଟି କରିପାରେ, ଯାହାକି ହେଉଛି ଆଫ୍ଲାଟକ୍ସିକୋସିସ୍। ଏହାକୁ ଯଦି ଗୋଟିଏ ଗାଈ ତାକୁ ଖାଏ, ଅତି କମରେ ଅଧଘଣ୍ଟା ଭିତରେ ସେ ମୃତ୍ୟୁବରଣ କରିବ। କୌଣସି ପ୍ରକାର ବାହ୍ୟିକ କୌଣସି ସିମ୍ପଟମ୍, ଯାହାକି କୁହାଯାଏ ଲକ୍ଷଣ ନ ଦେଖାଇ ମଧ୍ୟ ସେ ମରିଯାଇପାରେ। ତେଣୁକରି ଖାଇବା ବିଶୁଦ୍ଧିକରଣ ଉପରେ ଲକ୍ଷ୍ୟ ଦେଇ ଆପଣ ଓଦା ବିହୀନ ଜାଗା, ଯେଉଁ ଜାଗା ଶୁଖିଲା ସେ ଜାଗାରେ ଆପଣ ରଖିଲେ ଖାଇବାର ଯତ୍ନ ନେଇପାରିବେ ଏବଂ ଏ ପ୍ରକାର ରୋଗରୁ ମଧ୍ୟ ଆପଣ ଗାଈମାନଙ୍କୁ ମୃତ୍ୟୁ ମୁଖରୁ ମଧ୍ୟ ରକ୍ଷା କରିପାରିବେ। ପ୍ରଥମ ରୋଗ ହେଉଛି ବର୍ଷା ଦିନରେ FMD। ଫାଟୁଆ ରୋଗଟି ଗାଈମାନଙ୍କର ଖୁରାର ସନ୍ଧି ପାଖରେ ସଢ଼ା ଜିନିଷ ହେଇପାରେ। ଆପଣ ଯଦି ଥନକୁ ଲକ୍ଷ୍ୟ କରିବେ, ଥନରେ ଗୋଟେ ଗୋଟେ ଫୋଟକା ମଧ୍ୟ ହେଇଥାଇପାରେ। ଆଉ ମଧ୍ୟ ପାଟି ବା ମୁହଁରୁ ଲାଳ ବାହାରି ତାଙ୍କର ମାଢ଼ି ଗୁଡ଼ାକରେ ମଧ୍ୟ ଫୋଟକା ହୋଇଯାଇଥାଇପାରେ। ଏ ଫୋଟକା ଗୁଡ଼ିକ ଯେତେବେଳେ ଫାଟିଯାଏ, ତାଙ୍କୁ ବହୁତ କଷ୍ଟ ହୁଏ ଏବଂ ଏ ଜାଗାରେ ମଧ୍ୟ ଆପଣଙ୍କର ଦଶି ପୋକ ହେଇଯାଇପାରନ୍ତି। ତେଣୁକରି ଏ ରୋଗରୁ ରକ୍ଷା ପାଇବାର ସମ୍ପୂର୍ଣ୍ଣ ଭଲ ଉପାୟ ହେଉଛି, ବର୍ଷା ଦିନ ପଶିବା ସମୟରେ ଆପଣ ଖୁରା ଏବଂ ଥନ ଏବଂ ପାଟି ଏ ସମସ୍ତ ପାଖକୁ ଆପଣ ସାମାନ୍ୟ ନଖ ଉଷୁମ ପାଣିରେ ଆପଣ ପୋଟାସିୟମ ପରମାଙ୍ଗନେଟ 1ରୁ 2 ଗ୍ରାମ ପକେଇ ଦେଇ ତାଙ୍କ ସେଇ ଜାଗାକୁ ଧୋଇ ଦିଅନ୍ତି, ତାହେଲେ ଏ ସମ୍ପୂର୍ଣ୍ଣ ରୂପେ ରକ୍ଷା ପାଇପାରିବେ। ଏବଂ ବୋରୋଗ୍ଲିସେରିନ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି କ୍ୟାରମ ପାଉଡର, କ୍ୟାରମ ପାଉଡରରୁ 10 ଗ୍ରାମ ମିଶାଣ ଗ୍ଲିସେରିନ୍ ମଧ୍ୟ 10 ଗ୍ରାମ ନେଇ ତାକୁ ସମ୍ପୂର୍ଣ୍ଣ ରୂପରେ ଚକଟି ଦେବେ। ଚକଟି ଦେଇ ଆପଣ ଯଦି ଲଗେଇଦେବେ ଖୁରାରେ କିମ୍ବା ପାଟିର ଭିତର ପାଖରେ ଲଗେଇଦେବେ ବା ତା ଥନରେ ଲଗେଇଦେବେ ଯେଉଁ ଜାଗାରେ ଫୋଟକା ହେଇଥିବ, ତାହେଲେ ଆପଣ ମଧ୍ୟ ସେଠୁ ରକ୍ଷା ପାଇପାରିବେ। ଦ୍ୱିତୀୟ ରୋଗ ହେଉଛି ସାହାଣ। ସାହାଣକୁ ଗଳାଫୁଲା ରୋଗ ବୋଲି କୁହାଯାଏ। ସାହାଣ ରୋଗର ମୁଖ୍ୟ ଲକ୍ଷଣ ହେଉଛି ଗାଈର ସୁଡୁ ସୁଡୁ ସାଉଣ୍ଡ ହେବା। ଆପଣ କିଛି ଦୂରରୁ ଯଦି ଛିଡ଼ା ହେବେ, ଗାଈ ସଁ ସଁ ସାଉଣ୍ଡ କରୁଥିବ ଏବଂ ଗାଈର ଗଳା ପ୍ରବଳ ଜୋରେ ଫୁଲି ଯାଇଥିବ। ଦରକାର ପଡ଼ିଲେ ଛାତି ପାଖରୁ ଆରମ୍ଭ କରି ବେକ ଷ୍ଟାର୍ଟ ଯୋଉଠି ହେଇଛି ସେଇ ପର୍ଯ୍ୟନ୍ତ ମଧ୍ୟ ଫୁଲି ଯାଇଥାଇପାରେ ଏବଂ କଳା ପଡ଼ିଯାଇଥିବ ଏବଂ ଗାଈ ନାକରୁ ପ୍ରବଳ ପରିମାଣରେ ପୂଜ ଭଳି ସିଙ୍ଗାଣି ବାହାରୁଥିବ ଏବଂ ଗାଈର ଶରୀରର ଟେମ୍ପରେଚର 105ରୁ 106 ଡିଗ୍ରୀ ସେଲସିୟସ ଥିବ। ଏ ସମୟରେ କୌଣସି ପ୍ରକାର ଉପାୟରେ ତାକୁ ପାଣି ପିଇବାକୁ ଏହି ସମୟରେ ବିଶେଷ ଦେବେ ନାହିଁ। ପାଣି ପିଇବାର ମାତ୍ରାକୁ କମେଇ ଦେବେ। ଯଦି ଗୋଟିଏ ଗାଈ ଗୋଟିଏ ଦିନରେ 10 ଲିଟର ପାଣି ପିଉଛି, ତାହେଲେ ଆପଣ ପାଣିକୁ 2 ଲିଟର 2 ଲିଟର କରି ଭାଗ ଭାଗ କରି 6 ଥର ଲେଖାଏଁ ଦେବେ ବା 3 ଥର ଲେଖାଏଁ ଦେଇପାରନ୍ତି। କିନ୍ତୁ ପାଣି ପିଇବା ତ ନିଷେଧ, ତା ସହିତ ଯଦି କେହି ଡାକ୍ତର ଯଦି ଆସି ଆପଣଙ୍କୁ କୁହନ୍ତି ସାଲାଇନ୍ ଦେବାର ବ୍ୟବସ୍ଥା କରିବା, ତାହେଲେ ସମ୍ପୂର୍ଣ୍ଣ ରୂପରେ ମନା କରିବେ। ଆର ସବୁଠୁ ଭଲ ଉପାୟ ହେଉଛି ଦୁଇଟି ଆଣ୍ଟିବାୟୋଟିକ୍। ଗୋଟେ ହେଉଛି ମୁଖ୍ୟତଃ ସେଫ୍ଟିଓଫର ସୋଡିୟମ, ନହେଲେ ଏନରୋଫ୍ଲକ୍ସାସିନ୍। ଏ ଦୁଇଟି ଜିନିଷ ବ୍ୟବହାର କରିବା ସହିତ ଆପଣ ୟୁକାଲିପଟାସ ଗଛର ପତ୍ର ଯଦି ଅଛି, ତାର ମଧ୍ୟ ଧୂଆଁର ବ୍ୟବସ୍ଥା କରିପାରିବେ। ତା ସହିତ ଆପଣଙ୍କୁ କ୍ଲୋରଫେନିରାମିନ୍ ମାଲିଏଟ୍ ଗାଈକୁ 10-15 ମିନିଟ୍ ଆଣ୍ଟିବାୟୋଟିକ୍ ଦେବା ପୂର୍ବରୁ ଆପଣ ବ୍ୟବହାର କରିପାରିବେ ଏବଂ ଏହା ସାହାଣ ରୋଗ ଟ୍ରିଟମେଣ୍ଟ ପାଇଁକା ମିନିମମ୍ ଆପଣ 10 ଦିନ ସମୟ ଦେବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।